ଗିଗ୍ କର୍ମଚାରୀଙ୍କୁ ମିଳିବ ଆଇନଗତ ପରିଚୟ, ପେନସନ ଓ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ସ୍ୱିଗି, ଜୋମାଟୋ, ଓଲା, ଉବର, ବ୍ଲିଙ୍କିଟ୍ ଏବଂ ଜେପ୍ଟୋ ଭଳି ଆପ୍ ଆଧାରିତ ପ୍ଲାଟଫର୍ମରେ କାମ କରୁଥିବା ଲକ୍ଷ ଲକ୍ଷ ଗିଗ୍ ୱାର୍କର୍ସଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ସେମାନଙ୍କୁ ମିଳିବ ଆଇନଗତ ପରିଚୟ ସହ ପେନସନ ଓ ସାମାଜିକ ସୁରକ୍ଷାର ସମସ୍ତ ସୁବିଧା। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଆପ୍ ଆଧାରିତ କମ୍ପାନୀମାନଙ୍କୁ ସେମାନଙ୍କ କର୍ମଚାରୀଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବା ସହ ଆସନ୍ତା ଜୁନ୍ 21 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଶ୍ରମ ମନ୍ତ୍ରାଳୟ କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି ଅଧୀନରେ ନୂଆ ନିୟମ ଜାରି କରିବା ପରେ ଏହି କଡ଼ା ନିର୍ଦ୍ଦେଶ ଦେଇଛି। ଏହି ନିୟମ ଅନୁସାରେ ଗିଗ୍ ଏବଂ ପ୍ଲାଟଫର୍ମ ୱାର୍କର୍ସମାନଙ୍କର 45 ଦିନ ମଧ୍ୟରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ତେବେ ମିଳିବ ପେନସନ, ୟୁନିକ୍ ନ୍ୟାସନାଲ ଆଇଡି। ସରକାରଙ୍କ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଜିଟାଲ ପ୍ଲାଟଫର୍ମ ସହ ଜଡ଼ିତ ଶ୍ରମିକମାନଙ୍କର ଏକ ବଡ଼ ଡାଟାବେସ୍ ପ୍ରସ୍ତୁତ କରିବା। ଏହାଦ୍ୱାରା ସରକାର ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ପେନସନ ସ୍କିମ୍ ଭଳି ବିଭିନ୍ନ କଲ୍ୟାଣକାରୀ ଯୋଜନା ଆରମ୍ଭ କରିପାରିବେ। ଏହା ସହିତ ସେମାନଙ୍କୁ ଏକ ୟୁନିକ୍ ନ୍ୟାସନାଲ ଆଇଡି ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନଙ୍କର ପୋର୍ଟେବିଲିଟି ସହଜ ହେବ ଏବଂ ଏହି ଅଣସଂଗଠିତ କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିପାରିବ। ଜୁନ୍ 21 ସୁଦ୍ଧା ଏହି ପ୍ରକ୍ରିୟା ଶେଷ ନ କଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ସୋସିଆଲ ସିକ୍ୟୁରିଟି କୋଡ୍ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା ମଧ୍ୟ କରାଯିବ ବୋଲି ମନ୍ତ୍ରାଳୟ ଚେତାବନୀ ଦେଇଛି। ତେବେ କେଉଁମାନେ ଏହି ସୁବିଧା ପାଇବେ? ନୂଆ ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତି ବର୍ଷକୁ ଅତି କମ୍ରେ 90 ଦିନ କୌଣସି ଗୋଟିଏ କମ୍ପାନୀରେ କିମ୍ବା ବିଭିନ୍ନ ପ୍ଲାଟଫର୍ମରେ ମିଶାଇ ମୋଟ 120 ଦିନ କାମ କରିଥିବେ, ସେମାନଙ୍କୁ ହିଁ ଗିଗ୍ ବା ପ୍ଲାଟଫର୍ମ ୱାର୍କର ଭାବେ ଗଣ୍ୟ କରାଯିବ। ଏହା ସହ ନୂଆ ଶ୍ରମିକଙ୍କ ଯୋଗଦାନ ଏବଂ କାମ ଛାଡ଼ିବା ନେଇ କମ୍ପାନୀଗୁଡ଼ିକୁ ପ୍ରତିଦିନ ସେଣ୍ଟ୍ରାଲ ପୋର୍ଟାଲରେ ରିଅଲ ଟାଇମ୍ ତଥ୍ୟ ଦେବାକୁ ପଡ଼ିବ। Indian Federation of App Based Transport ୱାର୍କର୍ସର ସହ ପ୍ରତିଷ୍ଠାତା ଶେଖ ସଲାଉଦ୍ଦିନ କହିଛନ୍ତି ଯେ ପୂର୍ବରୁ ଅନେକ କମ୍ପାନୀ ସରକାରଙ୍କ ଏ ନିର୍ଦ୍ଦେଶକୁ ଗମ୍ଭୀରତାର ସହ ନେଇନଥିଲେ, କିନ୍ତୁ ବର୍ତ୍ତମାନ ଏହି କମ୍ପାନୀଗୁଡ଼ିକ ଦାୟିତ୍ୱର ସହ ଆଇନ ପାଳନ କରିବା ଉଚିତ। ଶ୍ରମିକମାନେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ଆଉ ଅଧିକ ସମୟ ଅପେକ୍ଷା କରିପାରିବେ ନାହିଁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।